ନମସ୍କାର, ଅତସୀ କିଚେନ୍ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଆମେ ସେଉର ହାଲୁଆ ବନେଇବା। ଚାଲନ୍ତୁ ଏବେ ସେଉକୁ ଗ୍ରେଟ୍ କରିନେବା। ସେଉକୁ ଏଇ ବଡ଼ ସାଇଜ୍ରେ ଗ୍ରେଟ୍ କରିବେ। ସେଉରୁ ଚୋପା ଖୋଲିବେ ନାହିଁ। ଦେଖନ୍ତୁ, ଏଠି ମୁଁ ସବୁ ସେଉକୁ ଗ୍ରେଟ୍ କରିନେଇଛି। ଏବେ ମୁଁ ଏଠି ନେଉଛି ଗୋଟେ କରେଇ। କରେଇରେ 2 ଚାମଚ ଘିଅ ଦେଇଦେଉଛି। ଏବେ କାଜୁକୁ ସେଥିରେ ଭାଜି ନେବା। କାଜୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। କାଜୁ ଆମର ଏଠି ଭାଜି ହୋଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏବେ ସେଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ସେଥିରେ ଗ୍ରେଟ୍ କରିକି ରଖିଥିବା ସେଉକୁ ଦେଇଦେବା। ଏବେ ସେଉକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସେଉକୁ ଭାଜିବାରେ 3 ମିନିଟ୍ ହୋଇଗଲାଣି। ଏବେ କୋରିକି ରଖିଥିବା ନଡ଼ିଆକୁ ସେଥିରେ ଦେଇଦେବା। ୟାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ସେଉକୁ ଭାଜିବାରେ ଏଠି 3 ମିନିଟ୍ ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଚିନି ଦେଇଦେବା। ସେଉ ଯେହେତୁ ଆମର ଏଠି ମିଠା ଅଛି, ମୁଁ ତ ଏଠି କମ୍ ଚିନି ନେଇଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଆପଣ ଏଠି ବେଶୀ ଚିନି ନେଇପାରିବେ। ସେଉ ନଡ଼ିଆରୁ ପାଣି ବାହାରିଥାଏ, ସେଥିରୁ ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଚାଲନ୍ତୁ। ଏଇଭଳି ସେଉର ହାଲୁଆ ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ସୁଆଦିଆ ଲାଗୁଛି। ଥରେ ବନେଇକି ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏବେ ଆମର ହାଲୁଆ ଏଠି ହେଇଗଲାଣି, ସେଥିରୁ ମଧ୍ୟ ପାଣି ବାହାରୁନାହିଁ। ଏବେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ସେଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେବା। ଏବେ ଆମର ହାଲୁଆ ଏଠି ରେଡ଼ି ହୋଇଗଲାଣି। ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେଉକୁ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି, କେତେ ୟମି। ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।